ନମସ୍କାର। ଆଜି ଆମ ସହିତ ଅଛନ୍ତି ଅମ୍ରିତା ସାହୁ, ଯିଏକି ଓଡ଼ିଶାର OAS ପରୀକ୍ଷାରେ ର୍ୟାଙ୍କ 10 ରଖି ଆମ ଜିଲ୍ଲାର ତଥା ରାଜ୍ୟର ଗୌରବ ବଢ଼େଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା। Welcome. ଏତେ କମ୍ ବୟସରେ ପ୍ରଥମ ଆଟେମ୍ପ୍ଟରେ ଗୋଟେ ଏଇ ଯେଉଁ ସଫଳତାଟି ପାଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏବେ ଯାଏ ବି ବେଳେବେଳେ ବିଲିଭ୍ ହେଉନି କି ମୁଁ 10th rank achieve କରିଛି। ଯେବେ ରେଜଲ୍ଟ ଆସିଲା, ମୁଁ ବହୁତ କନଫ୍ୟୁଜ୍ ଥିଲି କି ମୁଁ ମାନେ ଏଥର କ୍ୱାଲିଫାଏ କରିବି କି ନାହିଁ, ମୁଁ ବହୁତ କନଫ୍ୟୁଜ୍ ଥିଲି। ବଟ୍ ଯେତେବେଳେ ରେଜଲ୍ଟ ବାହାରିଲା, ମୋ ଫ୍ରେଣ୍ଡ ମୋତେ କହିଲେ କି ତମ 10th rank. ମୁଁ ତାପରେ ତ ଗୋଟେ 2 ମିନିଟ୍ ମୋତେ ଗୋଟେ ମାନେ ସକ୍ ଲାଗିଲା କି ସେଟା ସତରେ ହେଇଛି ନା ହେଇନି। ଦେନ୍ ଧୀରେ ଧୀରେ ସେଟା ସିଙ୍କିଂ ହେଉଛି କି Yes, it is.
ଜଣେ ଫାର୍ମାସି ଷ୍ଟୁଡେଣ୍ଟ ହିସାବରେ ଆପଣ ଗୋଟେ କ୍ୟାରିୟର ଚୁଜ୍ କରିଥିଲେ, ପ୍ରଫେସନ୍ ଚୁଜ୍ କରିଥିଲେ, ସେଇଥିରେ ମଧ୍ୟ ଆପଣ କଣ୍ଟିନ୍ୟୁ କରିଥିଲେ। ଏଇ ଯେଉଁ ସଫଳତା ପାଇଛନ୍ତି, ଏଟା ସହଜ ସଫଳତା ନୁହେଁ। ତା ପାଇଁ କ'ଣ କ'ଣ ପରିଶ୍ରମ କରିବାକୁ ପଡ଼ିଛି, କ'ଣ କ'ଣ ମୂଲ୍ୟ ଦେବାକୁ ପଡ଼ିଛି?
ମୂଲ୍ୟ ପ୍ରଥମେ କହିବି, ପ୍ରଥମେ ନିଜର ସବୁ ଟାଇମ୍ ସେପଟକୁ ଡିଭୋଟ୍ କରିବାକୁ ପଡ଼ିବ। ମାନେ ଲକ୍ଜରୀ ଲାଇଫ୍, ତାକୁ ନିଶ୍ଚିତ ତ୍ୟାଗ କରିବାକୁ ପଡ଼ିବ। ଆଉ ମୁଁ ଜବ୍ ବି କେଉଁଠି ଆପ୍ଲାଏ କରିନଥିଲି, ଜିପେଟ୍ ବି ଦେଇନଥିଲି ଆଣ୍ଡ କୌଣସି ବି କ୍ୟାମ୍ପସ୍ ସିଲେକ୍ସନ୍ରେ ବି ଯାଇକି ବସିନଥିଲି, କାହିଁକିନା ମାଇଣ୍ଡରେ ଥିଲା, ଯଦି ମୁଁ କୌଣସି ଜାଗାରେ ପାଇ ବି ଯାଉଛି, ତାହେଲେ ମେ ବି ମୁଁ ଆଉ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍କୁ ସେତିକି ଟାଇମ୍ ଦେଇପାରିବିନି ବା ତାକୁ ନେଗ୍ଲେକ୍ଟ କରିଦେବି। ତେଣୁ ସେସବୁ ଜିନିଷକୁ, ମାନେ ଜବ୍ କଥାକୁ ପୁରା ମୁଣ୍ଡରୁ ବାହାର କରିଦେଇଥିଲି। ମୋର ଫାର୍ଷ୍ଟ ଲକ୍ଷ୍ୟ ଥିଲା କି ଯାହା ବି ହଉ, ମୁଁ ଫାର୍ଷ୍ଟ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେବି। ଯଦି ହେବନି, ଦେନ୍ ମୁଁ ଅଲଗା କିଛି ଚୁଜ୍ କରିବି, ବଟ୍ ମୁଁ ଫାର୍ଷ୍ଟ ଆଟେମ୍ପ୍ଟ ଗୋଟେ ଦେବି ଏମିତି। ଆଉ ସବୁଦିନ 7ରୁ 8 ଘଣ୍ଟା ମୁଁ ଯେମିତି ବି ହଉ ବାହାର କରିକିନା ଦିଏ। ଟାର୍ଗେଟ୍ ଯାହା ଥାଏ, ତାକୁ ଫୁଲ୍ କରିବା ପାଇଁ ଟ୍ରାଏ କରେ।
ଏଇ ଯେଉଁ ଆଜି ସଫଳତା ପାଇଛନ୍ତି, ସେଥିପାଇଁ ଆପଣ କାହା କାହାକୁ ଶ୍ରେୟ ଦେବେ ସଫଳତା?
ପ୍ରଥମେ ଦେବ ଭଗବାନଙ୍କୁ ଶ୍ରେୟ ଦେବି। ତାଙ୍କ ବିନା ଏଇଟା ବୋଧେ ଇମ୍ପସିବଲ୍ ହେଇଥାନ୍ତା। ତାଙ୍କର ଅସୀମ କୃପା ଆଶୀର୍ବାଦ ରହିଛି। ଆଉ ବାପା ମା, ଭାଇ ଭାଉଜ, ଘର ଲୋକ ସମସ୍ତେ, ପରିବାରରେ ଯେତେ ଏକ୍ସଟେଣ୍ଡେଡ଼ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କର ବ୍ଲେସିଂସ୍ ରହିଛି। ମୋ ଫ୍ରେଣ୍ଡସ୍ ମାନଙ୍କର ୱିଶେସ୍ ଆଉ ମୋ ଟିଚର୍ସ ମାନଙ୍କର ବହୁତ ହି ୱେଲ୍ ରେସ୍ପନ୍ସ ମୋ ପାଇଁ। ସେମାନେ ବହୁତ ଭଲ ପାଆନ୍ତି ମୋତେ, ଏବେ ଯାଏଁ ବହୁତ ମୋଟିଭେଟ୍ କରନ୍ତି। ବହୁତ ଲୋକ ଅଛନ୍ତି। ସଫଳତାଟା ମୁଁ ଭାବେ ମୋଠୁ ବେଶୀ ସେମାନଙ୍କର, ଯେଉଁମାନେ ଜର୍ଣ୍ଣିରେ ମୋତେ ବହୁତ ମୋଟିଭେଟ୍ କରିଥିଲେ। ମୁଁ ସମସ୍ତଙ୍କୁ ଶ୍ରେୟ ଦେବି।
ଇନ୍ସପିରେସନ୍ କାହାଠୁ ପାଆନ୍ତି?
ମୋ ପାଇଁ ମୋ ଗୋଲ୍ ହେଉଛି ମୋ ଇନ୍ସପିରେସନ୍, କାହିଁକିନା ଛୁଆବେଳେ ମୁଁ ଦେଖିଛି ସେମିତି। ଏବେ ତ ତାଙ୍କ ନାଁ ମନେ ନାହିଁ, କାହିଁକିନା ଯେତେବେଳେ ବହୁତ ଛୋଟ ଥିଲି, ମେ ବି କ୍ଲାସ୍ 2 କି 3ରେ ପଢ଼ୁଥିଲି, ସେତେବେଳେ OAS officers ମାନେ ଆସନ୍ତି, ବଡ଼ ବଡ଼ ଅଫିସର ମାନେ ଆସନ୍ତି ସ୍କୁଲକୁ ଇନ୍ସପେକ୍ସନ୍ କରିବାକୁ। ମୁଁ ଦେଖେ ସେମାନେ ଆସୁଛନ୍ତି, ଲୋକମାନେ ତାଙ୍କୁ କେତେ ରେସପେକ୍ଟ ଦେଉଛନ୍ତି ଆଉ ସେମାନେ କେତେ ଇମ୍ପାକ୍ଟ ପକାଉଛନ୍ତି ସୋସାଇଟିରେ। ସେଇଟା ସେତେବେଳେ ମେ ବି ସେତିକି ଜାଣିପାରୁନଥିଲି, ବଟ୍ ଧୀରେ ଧୀରେ ବଡ଼ ହେଲା ପରେ, ସ୍ପେଶିଆଲି କୋଭିଡ଼ ଟାଇମ୍ରେ, ଗୋଟେ କଲେକ୍ଟର ହୁଅନ୍ତୁ ବା BDO ହୁଅନ୍ତୁ, ତାଙ୍କର କାମ କେତେ ଇଫେକ୍ଟିଭ୍ ଆଉ ସେଇଟା କେତେ ଭଲ ରେସ୍ପନ୍ସ ପକାଉଛି ସୋସାଇଟିରେ, ସେଇଟା ବୁଝିପାରିଥିଲି। ଆଣ୍ଡ ଇନ୍ସପିରେସନ୍ କହିଲେ ଗୋଲ୍ ରଖିଥିଲି କି ମୁଁ ସୋସାଇଟି ପାଇଁ କିଛି ଗୋଟେ କରିବି। ଯେହେତୁ ମୁଁ ଆସିଛି ଦୁନିଆକୁ, ମୋ ଜନ୍ମଟା ଯେମିତି ଗୋଟେ ଫ୍ରୁଟଫୁଲ୍ ହଉ। ତେଣୁ ସେଇ କଥାଟା ଭାବିକିନା ସବୁବେଳେ ଚାହୁଁଥିଲି, ମୋତେ ଏଇଟା ଲକ୍ଷ୍ୟ ଅଛି, ମୋତେ କରିବାର ଅଛି। ତେଣୁ ସେଇଟା ହିଁ ସୋର୍ସ ଅଫ୍ ଇନ୍ସପିରେସନ୍ ଥିଲା।
ଏବେ ବି ଫାର୍ମାସି ଓଡ଼ିଶାରେ ବହୁତ ଅବହେଳିତ ଅବସ୍ଥାରେ ଅଛି, ଶୋଚନୀୟ ଅବସ୍ଥାରେ ଅଛି as compare to other health staff। ସେମାନେ ୱେଲ୍ ଏଷ୍ଟାବ୍ଲିଶ ଅଛନ୍ତି, ଫାର୍ମାସି ଗୋଟେ ରିଷ୍ଟ୍ରିକ୍ଟେଡ୍ ହେଇଯାଇଛି। ସେଥିପାଇଁ ମନରେ କିଛି ରିଗ୍ରେଟ୍ ଅଛି, କିଛି ଥିଲା କିମ୍ବା କିଛି ସେମିତି ଉଦ୍ଦେଶ୍ୟ ଅଛି, କିଛି ସେମିତି କରିହେବ?
ହଁ, ରିଗ୍ରେଟ୍ ତ ବହୁତ ଅଛି, କାହିଁକିନା ମୁଁ ବେଳେବେଳେ ଭାବେ କି ଆମେ 4 ବର୍ଷ ସେଠି ପାଠ ପଢ଼ୁଛୁ, ଗ୍ରାଜୁଏଟ୍ ହେଉଛୁ। 4 ବର୍ଷ ଭିତରେ ଆମେ ବହୁତ କିଛି ଶିଖୁ, ମାନେ ଫାର୍ମାକୋଲୋଜିଠୁ ଷ୍ଟାର୍ଟ କରି ଫାର୍ମା କେମିଷ୍ଟ୍ରି, ବହୁତ କିଛି ଜିନିଷ ଆମେ ଶିଖୁ। କିନ୍ତୁ ମୁଁ ଭାବେ ଯେତେବେଳେ ଆମେ ଜବ୍ କରୁ, ତାର ପ୍ରାକ୍ଟିକାଲ ଆକ୍ଟିଭିଟି ସେତିକି ହେଇପାରେନି। ଏସ୍ପେସିଆଲି ଓଡ଼ିଶା ଭିତରେ ସେତିକି ଅପରଚ୍ୟୁନିଟି ଆମ ପାଖରେ ନାହିଁ। ଆଉ ଗୋଟେ ପିଲାକୁ ଜବ୍ କରିବାକୁ ହେଲେ ସେ ଆଇଦର ସିକିମ୍ ଯାଏ କିମ୍ବା
ବାହାରକୁ ନିଶ୍ଚିତ ଯିବାକୁ ପଡ଼ିବ।
ଆଜ୍ଞା, ଆଉ ସବୁ ସେଠି ବି ସେତିକି ସାଲେରୀ ଷ୍ଟାର୍ଟିଂରେ ନଥାଏ କି ଗୋଟେ ପିଲାଟେ ବାହାରକୁ ଯାଇକି ଯଦି ତା ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଅଛି, ତାକୁ ଫାଇନାନ୍ସ କରିପାରିବ ବା ସେତିକି ସ୍କୋପ୍ ମୋତେ ଲାଗେନି ସେତିକି ଅଛି ବୋଲି ସବୁ ସେକ୍ଟରରେ।
ଏକ୍ଜାକ୍ଟଲି, ଜଣେ ଫାର୍ମାସି କଲା ପରେ ବି ଘର ପରିବାର ଛାଡ଼ିକି ତାକୁ ନିହାତି ଭାବେ ଦାଦନ ଭଳିଆ ସେଠି ଆମେ ବହୁତ
ଆଉ ଝିଅ ପିଲାଙ୍କ ପାଇଁ ସେଇଟା ଟିକେ ବେଶୀ ଟଫ୍ ହେଇଯାଏ। ଆଉ ଓଡ଼ିଶାରେ ଯେତିକି ବି ସ୍କୋପ୍ ଅଛି, ମୋତେ ଲାଗେ ବହୁତ ଲିମିଟେଡ୍ ସ୍କୋପ୍।
ପ୍ରକୃତରେ ଆମର WHO guideline ଅନୁସାରେ ଓଡ଼ିଶାରେ ପାଖାପାଖି 25ରୁ 30 ହଜାର ଫାର୍ମାସି ପୋଷ୍ଟ ରହିବା କଥା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ନାହିଁ। ସେଥିପାଇଁ ଆମର ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସି ଆସୋସିଏସନ୍ ସେଥିପାଇଁ ଫାଇଟ୍ ନିଶ୍ଚିତ ଭାବେ କରୁଛି ଏବଂ ଓଡ଼ିଶା ଯେତେ ସବୁ ଅନଅର୍ଗାନାଇଜ ସେକ୍ଟର ଅଛି, ସେଠି ସମସ୍ତେ ଫାର୍ମାସିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ କେମିତି ନ୍ୟାୟ ପାଇବେ, ତାଙ୍କ ଜଷ୍ଟିସ୍ ପାଇଁ ଫାଇଟ୍ କରୁଛି। ଆଉ as a pharmacy student, we feel very proud of you. ଆଉ ଆମେ ବି ଚାହୁଁଛୁ ଆପଣ ଗୋଟେ ଇନ୍ସପାୟାର ହୁଅନ୍ତୁ ଜାତି ପାଇଁ ଗୋଟେ। ପ୍ଲସ୍ ଯେଉଁମାନେ ବି ଆମର ଫାର୍ମାସି ଭାଇ ଭଉଣୀ ଏ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ସମସ୍ତେ ଭାବନ୍ତି କି ଆମେ ଫାର୍ମାସି ପଢ଼ୁଛୁ ତ କାହିଁକି କମ୍ପିଟେଟିଭ୍ ଏକ୍ଜାମ୍ ଦେବୁ? ଇଭିନ୍ ମୁଁ ବି ଯେତେବେଳେ ଷ୍ଟାର୍ଟ କଲି, ମୋତେ ବି ବହୁତ ଜଣ କହିଥିଲେ, ଫାର୍ମାସିରେ ପୁଣି କ'ଣ କମ୍ପିଟେଟିଭ୍ ଏକ୍ଜାମ୍, ଏଗୁଡ଼ାରେ ହିଷ୍ଟ୍ରି ଜୋଗ୍ରାଫି ପଢ଼ିବାକୁ ପଡ଼ିବ, ପାରିବୁନି। ଏମିତି ବହୁତ ଜଣଙ୍କଠୁ ଶୁଣିଛି। ବଟ୍ ଟ୍ରଷ୍ଟ ମି, ଏଇଟା ବହୁତ ଇଜି ପ୍ରୋସେସ୍। ଯଦି ଆପଣ ଡେଡିକେଟେଡ଼ଲି ଆପଣଙ୍କ ଟାଇମ୍ ଦେବେ, ଏଇଟା ବହୁତ ଇଜି ହେଇଯିବ। କାହିଁକିନା ଆଜିକାଲି ସବୁ ଜିନିଷ ଆପଣ ୟୁଟ୍ୟୁବରେ ପାଇଯିବେ, କୋଚିଂରେ ବି, ବିନା କୋଚିଂରେ ବି ଏଇଟା ପସିବଲ୍, କାହିଁକିନା ମୁଁ ବି କୋଉଠି କୋଚିଂ ନେଇନି। ଆଉ ବହୁତ କିଛି ମ୍ୟାଟେରିଆଲ୍ସ ବି ଆପଣ ମାର୍କେଟରେ ପାଇଯିବେ ଇଜିଲି, ଦିଲ୍ଲୀ ବି ଯିବାକୁ ପଡ଼ିବନି, ଭୁବନେଶ୍ୱର ହିଁ ମିଳିଯିବ। ଇଭିନ୍ ହୋମ୍ ଡେଲିଭରି ବି ହେଇଯାଉଛି ସବୁ ଜିନିଷର। ଆଉ ଲାଇବ୍ରେରୀ ବି ଭଲ ଭଲ ଅଛି, ଜଏନ୍ କରିକି ପଢ଼ିପାରିବେ। କିଛି ସେମିତି ଆଜିକାଲିକା ସେଇ ଡିଫିକଲ୍ଟିଟା ନାହିଁ କି ଆମେ ଆଉ ପ୍ରିପାରେସନ୍ କରିପାରିବୁନି ଆଗକୁ ଯାଇକି। ଆଉ ଯଦି ଆପଣ ପଢ଼ୁଛନ୍ତି, ଟିକେ ଟାଇମ୍ ଲାଗିବ ମେ ବି, କାହିଁକିନା ଆମର ବ୍ୟାକଗ୍ରାଉଣ୍ଡ ହେଉଛି ସାଇନ୍ସ। ହିଷ୍ଟ୍ରି ଜୋଗ୍ରାଫି ପଢ଼ିବାଟା ଟିକେ ବେଳେବେଳେ ବହୁତ ଟାୟାରିଂ ଲାଗେ କି ଏଗୁଡ଼ା ମାଇଣ୍ଡକୁ ଯାଏନି କେବେ କେବେ। ସେଇଟା ମୋ ସହିତ ବି ହେଇଛି। ବଟ୍ ମୁଁ ଥରେ ପଢ଼ିଛି, ବୁଝିପାରିନି, ଦୁଇଥର ପଢ଼ିଛି, ବୁଝିପାରିନି, ବଟ୍ ତିନିଥର ବେଳକୁ କିଛି କିଛି ବୁଝା ପଡ଼େ। ଆଉ ଚାରି ପାଞ୍ଚ ଥର ପରେ ସେଇଟା 100% ହେଇଯାଏ। ତେଣୁ ଏଇଟା ପସିବଲ୍। ସମସ୍ତେ ଯେତେ ଜଣ ବି କରୁଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଫୁଲି ଡେଡିକେଟ୍ କିଛି ଟାଇମ୍ ବାହାର କରିକି ଦିଅନ୍ତୁ, ସବୁଦିନ ଦିଅନ୍ତୁ, ନିଶ୍ଚିତ କ୍ୱାଲିଫାଇ କରିବେ।
ତାହେଲେ କହିବା କଥା, ପରିଶ୍ରମ କଲେ, ସଂଘର୍ଷ କଲେ ସଫଳତା ନିଶ୍ଚିତ ଅଛି, ସେଥିରେ କିଛି ଦ୍ୱିମତ ନାହିଁ। ଅମ୍ରିତା ସାହୁ ଆମର ୟୁଥ୍ ଆଇକନ୍ ଆଜି ସଫଳତାର ଯେଉଁ ସ୍ତରରେ ପହଞ୍ଚିଛନ୍ତି, ତା ଉପରୁ କ'ଣ ଲକ୍ଷ୍ୟ ଅଛି?
ମୋର ପ୍ରଥମ ଲକ୍ଷ୍ୟ ହେଉଛି ମୁଁ ଲୋକମାନଙ୍କ ସହିତ ରହିକିନା ତାଙ୍କର ହେଲ୍ପ କରିପାରିବି ଆଉ ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟର ହେବାର ଇଚ୍ଛା ଅଛି, ଯେମିତି ସାରା ଦେଶ, ସାରା ରାଜ୍ୟ ମୋ ଉପରେ ପ୍ରାଉଡ୍ ଫିଲ୍ କରିବ। ଚେଷ୍ଟା କରିବି ସବୁବେଳେ ଏବେ ଯେମିତି ଅଛି ସେଇଟାକୁ ମେଣ୍ଟେନ୍ କରିବାକୁ ଟ୍ରାଏ କରିବି।
Very nice. Being a pharma student, କିଛି ଆମେ ଆଶା କରିପାରିବା କି ଅମ୍ରିତା ସାହୁ କିଛି ଫାର୍ମାସି ଜାତି ପାଇଁ କିଛି ତାଙ୍କଠୁ କିଛି ଆମେ ଆଶା କରିପାରିବା କି?
ନିଶ୍ଚିତ ଭାବରେ, ଯେତେବେଳେ ବି ଅପରଚ୍ୟୁନିଟି ମିଳିବ ମୁଁ ଟ୍ରାଏ କରିବି। ଯେହେତୁ ମୁଁ ଏଇ ଫିଲ୍ଡର ଆଉ ମୁଁ ଜାଣିଛି ୟାର ପ୍ରୋବ୍ଲେମ୍ କ'ଣ ବହୁତ, ଆଉ ସେଇଟା ମୁଁ ଫେସ୍ କରିଛି। ଆପଣ କହିପାରିବେ କି ମୁଁ ମାନେ ୟାର ଗୋଟେ ଭିକ୍ଟିମ୍ ବୋଲି। ତେଣୁ ନିଶ୍ଚିତ ଟ୍ରାଏ କରିବି, ଯେତେବେଳେ ବି ଅପରଚ୍ୟୁନିଟି ମିଳିବ ମୁଁ ଯାହା ବି କିଛି କରିପାରିବି ଫାର୍ମାସି ଫିଲ୍ଡ ପାଇଁ ନିହାତି ଭାବରେ କରିବି।
ଓଡିଶା ପଞ୍ଜିକୃତ ଫାର୍ମାସିଷ୍ଟ ମହାସଂଘ ଓରଫା ଏ ଗୋଟେ ଲକ୍ଷ୍ୟ ନେଇକି, ମିଶନ ନେଇକି ଗୋଟେ ଷ୍ଟାର୍ଟ କରିଛି ଯେ ଓଡ଼ିଶାରେ ଯେତେ ସବୁ ଅନଅର୍ଗାନାଇଜ ସେକ୍ଟର ଅଛି, କିଏ ମାର୍କେଟିଂ କରୁଛନ୍ତି, ଫାର୍ମା ମାର୍କେଟିଂ କରୁଛନ୍ତି, କିଏ କମ୍ପାନୀରେ ଅଛନ୍ତି, କିଏ ଆମର ହସ୍ପିଟାଲରେ ଅଛନ୍ତି। କିନ୍ତୁ ହସ୍ପିଟାଲ ଅଛନ୍ତି, ସେ ଷ୍ଟାଣ୍ଡାର୍ଡ଼ ଭଲ ଅଛି, ସାଲାରୀ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ସାଲାରୀ ଯାହା ବି ଦଉ ପାଉଛନ୍ତି। କିନ୍ତୁ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟର ଲେକ୍ଚରସିପ୍ କରୁଛନ୍ତି, ବହୁତ ଦୟନୀୟ ସ୍ଥିତି ରଖୁଛି। 15-20 ହଜାର ପାଇ କାମ କରିପାରୁନାହାନ୍ତି, ହସିବାକୁ ପଡ଼ୁଛି, କ'ଣ କରିବେ, ପିଲାଙ୍କୁ ପଢ଼ାଇବାକୁ ପଡ଼ୁଛି। ତେଣୁ ଏସବୁ ଯେଉଁ ଅନଅର୍ଗାନାଇଜ ସେକ୍ଟର ଅଛି, ତ ଜଣେ ଓରଫାର ମାନେ ଆମର ଯେତେ ସବୁ ସଦସ୍ୟ ଅଛନ୍ତି, ଜଣେ ସଦସ୍ୟ ହିସାବରେ କ'ଣ ରହିବ ମେସେଜ ଯେ ଆମେ ତାକୁ କେମିତି ଏଇଟା ପରିସ୍ଥିତି ବଦଳେଇ ପାରିବା?
ଫାର୍ଷ୍ଟ ହେଉଛି ଯାହା ବି ଜିନିଷ ପାଇବାର ଅଛି, ଷ୍ଟ୍ରଗଲ୍ ସବୁଠି ଅଛି। ତେଣୁ ଆମେ ଟ୍ରାଏ କରିବା କି ଗଭର୍ଣ୍ଣମେଣ୍ଟ ଆକୁ ରେକଗ୍ନାଇଜ୍ କରୁ। ସେ ଦିଗରେ ଆହୁରି ଯେତେ ଦୂର ସମ୍ଭବ ଆମେ ପ୍ରଚେଷ୍ଟା କରିବା। ଆଉ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଯିଏ ଯେଉଁ ୱେରେ ବି କରିପାରିବେ ଥ୍ରୁ there thoughts, action, ସେଇଟା ଏସେନ୍ସିଆଲ। ଚେଷ୍ଟା କରିବା ସମସ୍ତେ ଏକଜୁଟ ହେଇକିନା।
ଏକଜୁଟ ହେଇକି ମିଳିତ ଭାବରେ ପ୍ରୟାସ କରିବା।
ଷ୍ଟ୍ରେନ୍ଥ।
ନିହାତି ଭାବରେ।
ୟୁନିଟଟା ଯଦି ରହିବ, ନିଶ୍ଚିତ ଭାବରେ ଆମେ ଯାହା ଡ୍ରିମ୍ ଦେଖୁଛେ ସେଇଟା ଫୁଲଫିଲ୍ ହେବ ଗୋଟେ ଦିନ।
ନିଶ୍ଚିତ ଭାବରେ, ଯେତେବେଳେ ପାଞ୍ଚ ଆଙ୍ଗୁଠି ମିଶିବ ସେତେବେଳେ ମୁଠା ହେବ। ତେଣୁ ୟୁନିଟି is strength. ଆଉ ଆମେ ଯଦି ସଫଳତା ପାଇବାକୁ ଚାହୁଁଛେ, ସମସ୍ତେ ମିଳିମିଶି ଭାବେ ଲଢ଼ିବାକୁ ପଡ଼ିବ। Wish you all the best in your life and thank you for your time.